ଆଜି ପୁଣି 128 ପିଲାଙ୍କୁ କରୋନା। 24 ଘଣ୍ଟା ଭିତରେ ବଢ଼ିଛି ସଂକ୍ରମିତଙ୍କ ସଂଖ୍ୟା। 1041 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ଭିତରୁ 605 ଜଣ ସଙ୍ଗରୋଧରୁ ଚିହ୍ନଟ ହୋଇଥିବା ବେଳେ 436 ଜଣ ସ୍ଥାନୀୟ ସଂକ୍ରମିତ। ସେପଟେ ଚିନ୍ତା ବଢ଼ାଉଛି ଖୋର୍ଦ୍ଧା ଏବଂ କଟକ। ଖୋର୍ଦ୍ଧାରୁ ସର୍ବାଧିକ 398, ଅନୁଗୁଳରୁ 29 ଜଣ, ବାଲେଶ୍ୱରରୁ 22 ଜଣ, ବରଗଡ଼ରୁ 7 ଜଣ, ଭଦ୍ରକରୁ 15 ଜଣ, ବଲାଙ୍ଗୀରରୁ 2 ଜଣ, ବୌଦ୍ଧ ଜିଲ୍ଲାରୁ ଜଣେ, କଟକରୁ 176 ଜଣ, ଦେବଗଡ଼ରୁ 7 ଜଣ, ଢେଙ୍କାନାଳରୁ 15 ଜଣ, ଗଜପତିରୁ ଜଣେ, ଗଞ୍ଜାମରୁ 5 ଜଣ, ଜଗତସିଂହପୁରରୁ 43 ଜଣ, ଯାଜପୁରରୁ 56 ଜଣ, ସମ୍ବଲପୁରରୁ 9 ଜଣ, ସୋନପୁରରୁ ଜଣେ, ସୁନ୍ଦରଗଡ଼ରୁ 13 ଜଣ ଏବଂ ଷ୍ଟେଟପୁରରୁ 88 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଆଜିର ଆକ୍ରାନ୍ତଙ୍କୁ ମିଶାଇ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 9,98,187କୁ ବୃଦ୍ଧି ପାଇଛି। ଏମାନଙ୍କ ମଧ୍ୟରୁ 9,81,316 ଜଣ ସୁସ୍ଥ ହୋଇଥିବା ବେଳେ ଏବେ 9664 ଜଣ ସକ୍ରିୟ ସଂକ୍ରମିତ ଅଛନ୍ତି। ସେହିପରି 24 ଘଣ୍ଟା ଭିତରେ 66,281ଟି ନମୁନା ପରୀକ୍ଷା ହୋଇଛି। ପଜିଟିଭ୍ ହାର ରହିଛି ଆଜି 1.57%। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମାଚାର।